ଶୈଳେଶ ରହେ, ଆଗରୁ ଏଇଠି ଭିନ୍ନବାର ରହୁଥିଲି। ଘର ପାଖ ହେବାରୁ ଉତ୍କଳ କରାଟେ ସ୍କୁଲ ବୋଲି 4A ଭୋଇନଗରରେ ଗୋଟିଏ ସଂସ୍ଥା ଅଛି, ଯେଉଁଟା ପ୍ରଥମେ 8/2 BR 8/2 unit 3ରୁ ଆରମ୍ଭ ହୋଇଥିଲା। ସେଠି ଉତ୍କଳ କରାଟେ ସ୍କୁଲରେ ପିଲା ନେବ ପରେ ଟ୍ରେନିଂ ସାର୍ଟିଫିକେଟ୍ ଦେବ ସୁକୋକାଇ Karate Do Union of India. ଠିକ୍ ଅଛି, ଏହାର ଭିତରର ମେକାନିଜିମ୍ କ'ଣ ଆମେ ଜାଣିନୁ। ଆଉ ସେ ସାର୍ଟିଫିକେଟ୍ ଦେଖିଲା ପରେ ସାର୍ଟିଫିକେଟ୍ରୁ ବାହାରିଲା ଯେ ଲେଖା ହେଇଛି authorized by Ministry of Sports, Government of India and Indian Olympic Association. ମୋତେ ସେମାନେ ଜଣେ ଉତ୍କଳ କରାଟେ ସ୍କୁଲ ଗୋଟେ ପିଲାଟିକୁ କାଢ଼ି ଦେଇଥିଲେ ସମ୍ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ୍ ନେଇ। ସେ ସବୁବେଳେ ସେ ଭେଣ୍ଡିଂ ଜୋନ୍ଟି ଥାନ୍ତି। ସେ ମଧ୍ୟ ଡାକି କଥା ହେଇ କହିଲେ ଯେ ସାର୍, ଆପଣ ପିଲାଙ୍କୁ ଯେଉଁ ସାର୍ଟିଫିକେଟ୍ ଦେଇଛି, that is also fake certificate. ବୋଲେ ଏମିତି କେମିତି ହେଲା? ହଉ, ମୁଁ ତାପରେ ସେ ପଚାରିଲି, ସେଠି ଥିବା ଜଣେ ଅନୁପମା ସ୍ୱାଇଁ, ଯିଏ ପୋଲିସରେ ସ୍ପୋର୍ଟସ କୋଟାରେ କନେଷ୍ଟବଳ ଚାକିରି ପାଇଛନ୍ତି, ସିଏ ବିଭିନ୍ନ ପ୍ରକାର ଆସୋସିଏସନ ପଦପଦବୀ ମେଣ୍ଟେନ୍ ରେ ଅଛନ୍ତି। ଆଉ ସିଏ ମୋତେ ମିସବିହେଭ୍ କଲେ। ମୁଁ ହରିବାବୁ କଥା ହେଲା ପରେ ସେ କହିଲେ, ଆମର ଠିକ୍ ଅଛି, ଆପଣ ଗୋଟେ ମିଛ କଥା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ମୁଁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନକୁ ମାଗିଲି ଯେ ଏ ସାର୍ଟିଫିକେଟ୍ର ଯେଉଁ ଲେଖା ହେଇଛି, ଏଇଟା କେତେ ଦୂର ସତ୍ୟତା ଅଛି। ସେମାନେ ଲେଖିକି ଦେଲେ, ଏ ସାର୍ଟିଫିକେଟ୍କୁ ଆମେ କୌଣସି ପ୍ରକାର ମାନ୍ୟତା ଦେଇନାହୁଁ। ଯାହାର RTI ଅଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତାପରେ ମୁଁ ଖୋଳ ଖୋଳ କରୁ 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 ତାପରେ ଦେଖିଲି, ସେମାନେ ଜାପାନ କମ୍ପାନୀ ତାଙ୍କୁ 2017 ମସିହାରୁ କାଢ଼ି ସାରିଲାଣି। ସେ କିନ୍ତୁ ବର୍ତ୍ତମାନ ଯାଏଁ ଲେଖୁଛନ୍ତି, ବର୍ତ୍ତମାନ ଯାଏଁ ଦେଉଛନ୍ତି, ଏସବୁ ଚାଲିଛନ୍ତି। ବାକି ତାଙ୍କୁ ସେଟା ମିଳିଛି 75% ଡିସକାଉଣ୍ଟରେ ସେ ଜମିଟି, ଯେଉଁଟାକୁ ପିଲାମାନଙ୍କୁ ଫ୍ରିରେ ଶିଖାଇବା କଥା। ସେ ଫ୍ରିର ଧରା ପଡ଼ିଯିବ ବୋଲି ସେ କାହାକୁ ମନି ସିଟ୍ ଦେଉନାହାନ୍ତି। ଗୋଟେ ଗୋଟେ ପରୀକ୍ଷା ପାଇଁ ସେ 5000ରୁ ଆରମ୍ଭ କରି 25,000 ଟଙ୍କା ଯାଏଁ ନେଉଛନ୍ତି, କିନ୍ତୁ ତାର ମନି ରିସିଟ୍ ଦେଉନାହାନ୍ତି। ସେ କହୁଛନ୍ତି ଆମେ ଏଇଟା ଆମର ଫିସ୍ ନୁହେଁ, ଏଇଟା ଆମର ଡୋନେସନ୍। ସାର୍, ଡୋନେସନ୍ ହେଲେ ବି ଗୋଟେ ମନି ରିସିଟ୍ ମିନିମମ୍ ତ ଦେବା ଦରକାର। ଯିଏ ଦେଉଛି, ଯିଏ ନେଉଛି, ତାର ଗୋଟେ ଟ୍ରାଞ୍ଜାକ୍ସନ୍ ରହିବା କଥା। କୌଣସି ପ୍ରକାର UPI, କୌଣସି ପ୍ରକାର କାର୍ଡ଼ ପେମେଣ୍ଟ କିଛି ନାହିଁ, ସବୁ କ୍ୟାସ୍। ସାର୍, ଆଉ ସବୁଠୁ ବଡ଼ ଜିନିଷ ମୁଁ ଆପଣଙ୍କୁ କହୁଛି, ମୁଁ ଅନ୍ୟମାନଙ୍କୁ କହିପାରିନଥିଲି, ଆପଣଙ୍କୁ କହୁଛି। ଆପଣ ସେଠିକାର ଯଦି ଇନଷ୍ଟ୍ରକ୍ଟରମାନଙ୍କ ଆକାଉଣ୍ଟ ଚେକ୍ କରାଯାଏ, ସରକାରଙ୍କଠୁ ଯେଉଁ କୋଟି କୋଟି ଟଙ୍କା ଆସୁଛି, ସେ କୋଟି କୋଟି ଟଙ୍କାକୁ ବ୍ଲାକ୍ କରିବା ପାଇଁ ଇନଷ୍ଟ୍ରକ୍ଟରମାନଙ୍କୁ କୁହାହେଉଛି, ନେଇଯା 2 ଲକ୍ଷ, ନେଇଯା 5 ଲକ୍ଷ, ଚେକ୍ ଡିପୋଜିଟ୍ କରିଦେ। ଯେତେବେଳେ ଚେକ୍ କ୍ଲିୟର ହେଇଯାଉଛି, ତାଙ୍କୁ କୁହାହେଉଛି କ୍ୟାସ୍ ଡ୍ର କରି ଆଣିକି ଦେଇଦେବା ପାଇଁ। ମୁଁ ପୁରା ପିଲାର ନାଁ ଆପଣଙ୍କୁ କହିବି, ଆପଣମାନେ ଆଗାନ୍ତୁ। ସେ ପିଲା ଯେମିତି କୌଣସି ପ୍ରକାର ଆଫେକ୍ଟ ନ ହଉ, ମୋତେ ସେଥିପାଇଁ ଟିକେ ଆପଣମାନେ ଏତିକି ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ଦେବି ପ୍ରୁଫ୍। ଧୀରେ ଧୀରେ ଇନକମ୍ ଟ୍ୟାକ୍ସ ସବୁ ଜାଣିବ ଆପଣମାନଙ୍କ ଦ୍ୱାରା। ସେଇଟା କରେ। ସେଠି ଆଉ ଗୋଟେ ଅଛି ଓଡ଼ିଶା ଜୁଜୁଟୁ ଆସୋସିଏସନ୍, ଯାହାର ଟ୍ରେଜର ଅଛନ୍ତି ଅନୁପମା ସ୍ୱାଇଁ, ଯିଏ ପ୍ରଥମେ ଖେଳୁଥିଲେ କରାଟେ, ତାପରେ କଲେ କୁସ୍ତି, ତାପରେ ୱେଟ୍ ଲିଫ୍ଟିଂ, ତାପରେ ଜୁଜୁଟୁ। ସବୁ ସରକାରରୁ 10 ଲକ୍ଷ ଟଙ୍କା ନେଇଛନ୍ତି ଏସିଆନ୍ ଗେମ୍ରେ ଯିବା ପାଇଁ। ତାପରେ ଯାହା ସାର୍ଟିଫିକେଟ୍ ଏ କ'ଣ ଆସୋସିଏସନଟା ହିଁ ହେଉଛି ଆଜ୍ଞା ଫ୍ରଡ୍। ସେମାନେ 125 ସୂର୍ଯ୍ୟନଗର ଆଡ୍ରେସ୍ ଦେଇଛନ୍ତି। IGR ପ୍ରଦାନ କରିଥିବା ସାର୍ଟିଫିକେଟ୍ରେ ବି ଲେଖା ହେଇଛି 125 ସୂର୍ଯ୍ୟନଗର, କିନ୍ତୁ ପ୍ରକୃତଟା ହେଉଛି ତାଙ୍କର PIO ଅଛନ୍ତି ଓଡ଼ିଶା ଜୁଜୁଟୁ ଆସୋସିଏସନ ହିମାଂଶୁ ଶେଖର ଦାସ। ସିଏ କହିଲେ ଯେ ଆମ ରେଜିଷ୍ଟର୍ଡ ଅଫିସ ଆଡ୍ରେସ୍ ହେଉଛି 4A Bhoinagar. ମୁଁ ଯେତେବେଳେ ଦେଖିଲି ସାର୍ଟିଫିକେଟ୍ ଆଉ ତାଙ୍କ ଆଡ୍ରେସ୍ ଯେଉଁ RTIରେ ଦେଇଛନ୍ତି ମିସମ୍ୟାଚ୍ କରୁଛି, ମୁଁ ଆଉ ଟିକେ ଅଧିକ ତା ବିଷୟରେ ଅନୁସନ୍ଧାନ କଲି। କରୁ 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 ଘର ମାଲିକ ଦେଇନାହାନ୍ତି ଏଗ୍ରିମେଣ୍ଟ, ଆଉ ତାଙ୍କର ନାଁ ପକେଇକିରି ତାଙ୍କୁ କିଏ ଜଣେ ତାଙ୍କ ସିଗ୍ନେଚରଟାକୁ ଫ୍ରଡ୍ କରିଦେଇଛି, ଯେଉଁଥିପାଇଁ ସେ ଗୋଟେ ଆଫିଡେଭିଟ୍ ନେଇ ଦେଇଛନ୍ତି IGR କଟକରେ। ତାର କପି ବି ମୁଁ ଆପଣମାନଙ୍କୁ ଦେବି, ମୁଁ ଆଣିଛି, ଆପଣମାନଙ୍କୁ ଦେବି। ତାପରେ କ'ଣ କରିଛନ୍ତି, ସେ ଘର ମାଲିକ ସାର୍ଟିଫିକେଟ୍ ଯେଉଁ ଆଫିଡେଭିଟ୍ ଲେଖିଦେଲେ ଯେ ମୁଁ ଏଗ୍ରିମେଣ୍ଟ କରିନାହିଁ କି ମୁଁ କାହାକୁ ପଇସା ରିସିଭ୍ କରିନି, କାହାକୁ ସିକ୍ୟୁରିଟି ଡିପୋଜିଟ୍ ରିସିଭ୍ କରିନି। ସାର୍, ତାହେଲେ କେମିତି ବିନା ଆଡ୍ରେସ୍ ପ୍ରୁଫ୍ରେ ଗୋଟେ ସଂସ୍ଥା ରେଜିଷ୍ଟ୍ରେସନ ହେଇଗଲା? ଆଉ ଏଇଭଳିଆ ବି ରେଜିଷ୍ଟ୍ରେସନ ହେଇଛି ଆଜ୍ଞା, ଉତ୍କଳ କରାଟେ ସ୍କୁଲ, ଓଡ଼ିଶା ଷ୍ଟେଟ୍ କରାଟେ do association, ଓସ୍କା କୋଟା, ତାର ଆଡ୍ରେସ୍ ପ୍ରୁଫ୍ ନାହିଁ। ADM ମୋତେ ଭୁବନେଶ୍ୱର ADM ଲେଖିକି ଦେଇଛନ୍ତି ଯେ ଏଇଟା ଆଡ୍ରେସ୍ ପ୍ରୁଫ୍ ନୁହେଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ମୁଁ ଚାହୁଁଛି ଏଇ ପୁରା କ୍ରୀଡ଼ାରେ ଦୁର୍ନୀତି କରି ଖାଲି କ୍ରୀଡ଼ାକୁ କରୁନାହାନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସେଲ୍ଫ ଡିଫେନ୍ସ ଟ୍ରେନିଂରେ ସିଏ କରିଛନ୍ତି ଉତ୍କଳ କରାଟେ ସ୍କୁଲ, ନିର୍ଭୟା ସେଲ୍ଫ ଡିଫେନ୍ସ ଏକାଡେମୀ, ଦୁଇଟା ଯାକର ଆଡ୍ରେସ୍ ହେଉଛି 4A Bhoinagar. 4A Bhoinagar ତାଙ୍କୁ ଦିଆହେଇଥିଲା କେବଳ କରାଟି କରିବା ପାଇଁ। ମୁଁ ଆପଣଙ୍କୁ GL letter ବି ଦେଲି, କିନ୍ତୁ ସେ ସେଠି ତାକୁ ଭଡ଼ାରେ ବି ଦେଇଛନ୍ତି। ଭଡ଼ାରେ ଦେଇସାରିକିରି ତାର ତିନିଟା ସପୋର୍ଟିଂ ଡକୁମେଣ୍ଟ କରି ଦୁଇଟା ଯାକ, ତିନିଟା ଯାକ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ସେମାନେ ଗୋଟିଏ ହିଁ କରିଛନ୍ତି ରେ ନେଇଛନ୍ତି ପ୍ରତିବର୍ଷ 7-8 କୋଟି ଟଙ୍କା ଲେଖେ ହେଇ। ଆଉ ଗୋଟେ ସେ ବହି ଲେଖିଛନ୍ତି ରିଆକ୍ଟ, ଯେଉଁ ବହିର 80% ହେଉଛି ଆଜ୍ଞା ଫଟୋଗ୍ରାଫ, କରାଟର ବିଭିନ୍ନ ଷ୍ଟାଇଲ୍ ଫଟୋଗ୍ରାଫ, 20% ଯେଉଁଟା, ସେଇଟା ବି ଆଜ୍ଞା କିଛି ଗୋଟେ ପିଲାଙ୍କ ପାଇଁ ମହତ୍ଵ ନୁହେଁ। କିନ୍ତୁ ସରକାରକୁ ଗୋଟେ ଅର୍ଡର କରେଇକିରି ସେ 15 ଲକ୍ଷ ବହି ବିକିଛନ୍ତି। 15 ଲକ୍ଷ ବହିର ପ୍ରିଣ୍ଟେଡ୍ ଦାମ ହେଉଛି ଆଜ୍ଞା 250 ଟଙ୍କା।
କିନ୍ତୁ ସେ ଗଭର୍ଣ୍ଣମେଣ୍ଟକୁ ବିକିଛନ୍ତି ପ୍ରଥମ ବର୍ଷ 50 ଟଙ୍କା, ତାପରେ 60 ଟଙ୍କା। ଆଜ୍ଞା, 15 ଲକ୍ଷ ଇଣ୍ଟୁ 60 କେତେ ବଡ଼ ଆମାଉଣ୍ଟ ଦେଖନ୍ତୁ। ଆଉ ଯେଉଁ ବହିର କିଛି ଭ୍ୟାଲୁ ନାହିଁ। ଆପଣ ପଚାରନ୍ତୁ, ଯେଉଁ ପ୍ରିନ୍ସିପାଲ ମାନେ ଏ ବହି କିଣିଛନ୍ତି, ତାଙ୍କ ପିଲାମାନଙ୍କ ହାତରେ କ'ଣ ବେନିଫିଟ୍ ହେଇଛନ୍ତି? ଆଉ ଅନୁପମା ସିଂ ଜଣେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇକିରି ସିଏ ରହିଛନ୍ତି ଟ୍ରେଜରର, ସିଏ ଯାଉଛନ୍ତି ହାୟର ଏଜୁକେସନ୍ ଆଉ ହାୟର ସେକେଣ୍ଡାରୀ ଟ୍ରେନିଂ ଦେଉଛନ୍ତି, ସେ ବାବଦରେ ବି ସରକାରଙ୍କଠୁ ପଇସା ନେଇଛନ୍ତି।
ମାନେ ମୋଟାମୋଟି କହିଲେ ଦୁର୍ନୀତି ଚାଲିଛି ଏଠି।
ସମ୍ପୂର୍ଣ୍ଣ ଦୁର୍ନୀତି ଆଜ୍ଞା। ସେ ଦୁର୍ନୀତି ସହିତ କ୍ରୀଡ଼ାକୁ ନଷ୍ଟ କରିଦେଉଛନ୍ତି। ମୁଁ ଆପଣଙ୍କୁ କ୍ରୀଡ଼ାବିତମାନଙ୍କ ନାଁ ଦେବି, ଯେଉଁମାନେ କି ଓଡ଼ିଶାର
ଏଇଟା କେବେଠୁ ଚାଲୁ ହେଲା?
ଏଇଟା ସାର୍, ଏଇ କରପସନ ତ କେବେ ଚାଲିଛି, ମୋ ପାଖରେ କହିବାଟା ସତ।
ନା, ପୂର୍ବ ସରକାର ସମୟ ଥିଲା ନା ଏଇ ସରକାର ସମୟରେ?
ପୂର୍ବ ସମୟ 2002-3ରୁ ତାଙ୍କର ଉତ୍କଳ କରାଟେ ସ୍କୁଲକୁ ସେମାନେ ବିଭିନ୍ନ ପ୍ରକାର ରେଜିଷ୍ଟ୍ରେସନ କଲେ ଜମି, ସେଇ ସମୟରୁ ଚାଲିଛି। ଜଣେ ବିଜେଡ଼ିର ପୂର୍ବତନ ସାଂସଦ, ସିଏ ବି ଦେଇଛନ୍ତି ତାଙ୍କୁ 49 ଲାକ୍ସ। କିନ୍ତୁ ଦେବା ପୂର୍ବରୁ ସେ ଭାବିବାର ଥିଲା ଯେ ଏଇଟା ବିଲ୍ଡିଂ କରିବା ପାଇଁ ମୁଁ ଯଦି ଦେଉଛି, ସେ ବିଲ୍ଡିଂର ପ୍ଲାନ୍ ଆପ୍ରୁଭ୍ ଅଛି ନାହିଁ। ବିଡିଏ ବି ଆଜ୍ଞା, ଏତେ ବଡ଼ ମୂଲ୍ୟବାନ ଜମି ଆଉ କେନ୍ଦ୍ରସ୍ଥଳ ରାଜଧାନୀର ସଚିବାଳୟ ମାର୍ଗରେ ଏଡ଼େ ବଡ଼ ଷ୍ଟ୍ରକ୍ଚର ହେଇଛି, ତା ବିଷୟରେ ବି ବିଡିଏ କରୁନା। କିନ୍ତୁ ଯୋଉଠି 2 ଇଞ୍ଚ ଯୋଉଠି ତାଙ୍କର ବିଡିଏର, ତାଙ୍କର ମ୍ୟୁନିସିପାଲିଟିର ଯୋଉ ରୋଡ କଭର କରିଛନ୍ତି, ବିଡିଏ ଅମିନ ମାପିକି ଯାଇଛନ୍ତି, ଯୋଉଠି ଅଛି ଏସି, ଯୋଉଠି ଜେନେରେଟର ଥୁଆ ହେଇଛି, ସିଏ କହୁଛି ଆମେ ଗୋଟେ ଅସ୍ଥାୟୀ ଗେଟ୍ କରୁଛୁ।
ଏଇ ଯେ ଆପଣ
ଏଇଠୁ ସାର୍, ଇଏ ଅତି ବେଶୀରେ 1-1.5 କିଲୋମିଟର ରାସ୍ତା। ଆପଣମାନେ ଯେ ଦେଖନ୍ତୁ, ଗୋଟେ କେତେ ବଡ଼ ଷ୍ଟ୍ରକ୍ଚର ହେଇଛି, ଆପଣଙ୍କର ଗେଟ୍ ବନ୍ଦ ହେଇଛି। ଆଜ୍ଞା, ସରକାରୀ ଜମି ଅସ୍ଥାୟୀ ଅଛନ୍ତି ସାର୍। ଗୋଟେ ଗୁପଚୁପ ବାଲା ଯେ ସାର୍ ବିକୁଛି, ବିଡିଏ ମ୍ୟୁନିସିପାଲିଟି ଆସି ଫୋପାଡ଼ି ଦେଉଛନ୍ତି, ତ ଦିନ ଯାକର ଇଏ ନେଇଯାଉଛି। କିନ୍ତୁ ରାଜଧାନୀର ମୁଖ୍ୟ ପେଣ୍ଠସ୍ଥଳୀ, ଯୋଉଠି ଜମିର ସ୍କୋୟାର ସେଣ୍ଟିମିଟରରେ ଦାମ।